ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଟିକା ଗୋବିନ୍ଦ ଚନ୍ଦ୍ର ଦି ଥାକରେ ଆପଣମାନଙ୍କୁ ଶୁଣାଇଥିଲି। ଡଗର ସୁଜ୍ଞାନୀ ଡଗର ମୌନାବତୀ ରାଣୀଙ୍କ ପାଖକୁ ଯାଇଛି, ସେଇଠି ସେ ବିଷୟଟିକୁ ରଖିଥିଲି, ସେଇଠୁ ମୁଁ ଆରମ୍ଭ କରୁଛି। ଜୟ ଶ୍ରୀ ପ୍ରଭୁ ଗତୀଶ୍ୱର ଦେବ। ଏତେକ ଶୁଣିଣ ଗର୍ଭଧାରୀ ମାତା ବହୁତ ରୋଦନ କଲେ। ବିଧାତା ଯାଏତେ ଏତେ ଦୁଃଖ ଦେଲା, ଜନ ଜଗତ ଶୁଣିଲେ। ଜନମ ତ ଦେଇ ଅଛି ରେ ଡଗର, କରମ ତ ଦେଇ ନାହିଁ। ବିଧାତା ଲଲାଟ ପାଟରେ ସେ ପୁଣି ଷଠି ଯାହା ଲେଖି ଥାଇ। ବିଧାତାର ଯେଉଁ ଲଲାଟ ଲେଖନ କେ ପାରିବ ଏବେ ଆନ। ମାତା ପିତା ଦୁହେଁ ଦେଲୁ ଜନମରେ, ପୋଡ଼ି ଯାଉ ତା କରମ। ଲାଉ ଚନ୍ଦ୍ର ରାଜା ବୋଲେ ତୁ ରାଣୀ ଲୋ, କେବେ ଶୋକାତୁର ନୁହଁ। ଆମ୍ଭରି ଭଣ୍ଡାରେ କେଉଁ ଦ୍ରବ୍ୟ ନାହିଁ, ଡଗରଙ୍କ ହସ୍ତେ ଦିଅ। ତାହା ଶୁଣି କରି ମୌନାବତୀ ରାଣୀ ଭଣ୍ଡାର ଘରକୁ ଗଲେ। ଲକ୍ଷେ ମାଡ଼ ଥିଲା ଖଣ୍ଡିଏ ସୁବର୍ଣ୍ଣ, ଡଗରଙ୍କ ହସ୍ତେ ଦେଲେ। ଏହି ସୁବର୍ଣ୍ଣକୁ ନିଅରେ ଡଗର, ନିମଣ୍ଡୋହି ବନେ ଯିବୁ। ବସିଥିବ ଝିଅ ଘୋଡ଼ା ବନ୍ଦି ଶାଳେ, ସୁବର୍ଣ୍ଣକୁ ନେଇ ଦେବୁ। ଆଜ୍ଞା ପାଇ କରି ସୁଜ୍ଞାନୀ ଡଗର ଦେ